ସମୁଦ୍ରରୁ ଉଠି ଆସିଲେ ବଡ଼ ବଡ଼ ମାଛ, ରୋଡରେ ଖେଳିଲେ। ବାଲେଶ୍ୱରରେ ବସ୍ ବୁଡ଼ିଲା, କାର୍ ଭାସିଲା। ଲୋକେ ଦେଖି ଛାନିଆ। ପୁଳା ପୁଳା କୁମ୍ଭୀର ଭୟରେ ରାତି ଦିନ ଅନିଦ୍ରା। ଅଗ୍ନିଶମ ବିଭାଗ ଉଦ୍ଧାର କଲେ, ଭାସି ଯାଉଥିବା ଲୋକଙ୍କୁ ଟାଣି ଆଣିଲେ। ଦୀଘା ଅତିକ୍ରମ କରି ଲଘୁଚାପ ଓଡ଼ିଶା ଭିତରେ ପଶିଲା। 2 ଦିନ ବର୍ଷାରେ ବାଲେଶ୍ୱର ଏନ୍ଏଚ୍ରେ ବୁଡ଼ିଲା ବସ୍, ଘର ଛାତ ଉପରେ ଚାଲିଲା ପାଣି। ସବୁ ଭାସିଗଲା। ଲୋକଙ୍କ ସମସ୍ୟା କହିଲେ ନ ସରେ। ବଡ଼ ବଡ଼ ମାଛ ସମୁଦ୍ରରୁ ଉଠି ପଳାଇ ଆସିଲେ, ଲୋକେ ଦେଖି ଛାନିଆ। କୁମ୍ଭୀର ଭୟରେ ରାତି ଅନିଦ୍ରା। ସମୟ ଯେତିକି ବଢୁଛି, ପାଣି ବଢି ବଢି ଚାଲୁଛି। 12 ଫୁଟ ପାଣି ଘେରରେ ବାଲେଶ୍ୱରବାସୀ। ବନ୍ୟା ପାଣି ଆସି ବର୍ଷା ପାଣିରେ ଭାସିଲା ବାଲେଶ୍ୱର। ଦିନ ରାତି ଅଗ୍ନିଶମ ବିଭାଗ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗି ଲୋକଙ୍କ ଜୀବନ ବଞ୍ଚାଉଥିବା ବେଳେ ପାଣି ଦେଖି ଭୟ କଲେଣି ନନା ପ୍ରତାପ ଷଡ଼ଙ୍ଗୀ। ଏତେ ବର୍ଷା ଯେ ଚାଳଘର ଭୁଶୁଡ଼ି ପଡ଼ିଲା, ଗାଈ ଛେଳି ଭାସିଗଲେ। ଜୀବନ ବଞ୍ଚାଇବାକୁ ବାଲେଶ୍ୱରବାସୀଙ୍କ ମନରେ ଚିନ୍ତା। ଦୁଇ ରାତି ଦିନ ଉପାସରେ ରହି ସରକାରଙ୍କୁ ଲୋଡ଼ିଲେ ସାହାରା। ହଁ ଦର୍ଶକ ବନ୍ଧୁ, ବାହ୍ୟ ଜଗତରୁ ବିଚ୍ଛିନ୍ନ କରିଦେଲା ଲଗାଣ ବର୍ଷା। ଏତେ ମାତ୍ରାରେ ଆସିଲା ପାଣି, ସବୁ ଭସେଇ ନେଇଗଲା। ଏନ୍ଏଚ୍ ଉପରେ ବସ୍, କାର୍, ଟ୍ରକ୍ ଡଙ୍ଗା ପରି ଭାସିଲା। ସୁ ସୁ ଗର୍ଜନ କରି ପାଣି ସମସ୍ତଙ୍କୁ ଡରାଇଲା। ସରକାର ତତ୍ପର ହୋଇ ବାଲେଶ୍ୱରବାସୀଙ୍କ ପାଇଁ ବ୍ୟବସ୍ଥା କରୁଥିବା ବେଳେ ବିରୋଧୀ ନେତା ନବୀନ ପଟ୍ଟନାୟକ ବି ବାଲେଶ୍ୱର ଯାଇପାରନ୍ତି। ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ସ୍ଥିତି ପରଖିବା କଥା ଉଠୁଛି। ସେପଟେ ପୂର୍ବରୁ ବାରମ୍ବାର ବନ୍ୟା ବାଲେଶ୍ୱରରେ ଆସିଥିବା ବେଳେ ଏବେ ବର୍ଷା ପାଣିରେ ବନ୍ୟା ପରେ ଉପର ମୁଣ୍ଡରେ ଆସୁଥିବା ବନ୍ୟା ଜଳ ମିଶିଗଲେ ସମ୍ପୂର୍ଣ୍ଣ ବୁଡ଼ିଯିବା ନେଇ କଥା ଉଠୁଛି। ଏବେ ଲୋକଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚିବ, କେମିତି ଉଦ୍ଧାର ଲୋକଙ୍କୁ କରାଯିବ, ତା ଉପରେ ମନ୍ତ୍ରୀମାନେ ନଜର ପକାଉଛନ୍ତି। ଆଗକୁ ପାଣି ବଢ଼ିବା ପୂର୍ବରୁ ସମସ୍ତେ କୁମ୍ଭୀର ଆସିବା ଭୟରେ ବି ଅଛନ୍ତି। ଦେଖିବାକୁ ବାକି ରହିଲା, ଲୋକଙ୍କ ପାଖରେ ସୁସ୍ୱାଦୁ ଖାଦ୍ୟ ପହଞ୍ଚାଇବାକୁ କେତେ ତତ୍ପର ଅଛନ୍ତି ସରକାର। କେବେ ପାଣି କମିବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।